ମୁଣ୍ଡର ସେ ବରଗଛ ଛାଇ ତଳେ ବସି ତାଙ୍କର ବଂଶୀକୁ ବଜେଇ ଦେଲା ପରେ ସାରା ଗାଁ ଭିତରେ ଖେଳିଯାଏ ତାଙ୍କର ସେ ବଂଶୀର ମଧୁର ସ୍ୱର। ଆଉ ଧୀରେ ଧୀରେ ସେଇ ବଂଶୀ ସ୍ୱରରେ ସମସ୍ତଙ୍କ ମନକୁ କିଣି ନିଅନ୍ତି ସେ। ତାଙ୍କର ସେ ବଂଶୀର ସ୍ୱର ଶୁଣି କେତେବେଳେ ଅଝଟ ଶିଶୁ ତା ମା କୋଳରେ ତୁନି ହୋଇ ବସିପଡ଼େ ତ ପୁଣି କେତେବେଳେ ଓଢ଼ଣା ତଳୁ କାନ ଡେରି ସେଇ ବଂଶୀର ସ୍ୱରରେ ନିଜକୁ ହଜେଇ ଦିଏ ଲାଜକୁଳି ନୂଆ ବୋହୂ। କେବଳ ଏତିକି ନୁହେଁ, ତାଙ୍କ ବଂଶୀର ଧ୍ୱନି ଯାହା କାନରେ ଥରେ ବାଜିଛି, ସେ ସେଇ ସ୍ୱରକୁ ବାରମ୍ବାର ଶୁଣିବା ପାଇଁ ଯେମିତି ଅଥୟ ହୋଇପଡ଼ିଛି। ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ବଂଶୀ ସ୍ୱର ପାଇଁ ପାଗଳ ହୋଇପଡ଼ନ୍ତି। ଆଉ ସେ ଗାଁ ରାସ୍ତା ଦେଇ ଚାଲିଗଲା ବେଳେ ଅନେକ ଜାଗାରେ ତାଙ୍କୁ ଘଡ଼ି ଅଟକାଇ ଦେଇ ତାଙ୍କ ବଂଶୀର ସେ ମଧୁର ସ୍ୱରକୁ ଶୁଣିବାକୁ ସମସ୍ତେ ଚାହିଁ ବସିଥାନ୍ତି। ଆଉ ଠିକ୍ ସେହିପରି ଭାବରେ ସମସ୍ତଙ୍କ କଥା ରଖି ନିଜ ବଂଶୀର ଧ୍ୱନିରେ ନିଜେ ହଜିବା ସହିତ ସମସ୍ତଙ୍କୁ ହଜେଇ ଦେଇଥାନ୍ତି ସେ। କିନ୍ତୁ ଆଜି ତାଙ୍କରି ସେଇ ବଂଶୀ ସ୍ୱର ଶୁଣିବା ପାଇଁ ଗାଁ ସାରା ଲୋକେ ଚାହିଁ ବସିଥିବା ବେଳେ ତାଙ୍କ ବଂଶୀର ଧ୍ୱନି ସବୁଦିନ ପାଇଁ ନୀରବି ଯାଇଛି। ଆଉ ସେ ଲାଜକୁଳି ବୋହୂ ଓଢ଼ଣା ତଳୁ ଚାହିଁ ବସୁନାହିଁ କି ନିଜ ଅଝଟ ପିଲାକୁ ବୁଝେଇବା ପାଇଁ ମାଆଟିଏ ସେଇ ବଂଶୀର ସ୍ୱରକୁ ଶୁଣେଇ ପାରୁନାହିଁ। ସମୟର କାଳକ୍ରମରେ ଆଜି ଯେମିତି ସବୁକିଛି ବଦଳି ଯାଇଛି। ଯାହାର ସ୍ୱର ଶୁଣିବା ପାଇଁ ସାରା ଗାଁ ଚାହିଁ ବସୁଥିଲା, ସାରା ଅଞ୍ଚଳ ଚାହିଁ ବସିଥିଲା, ଆଜି ସେଇ ମଣିଷକୁ ଝୁରି ଝୁରି ସେଇ ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ସେ ମହାନ ବଂଶୀବାଦକ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଜେନାଙ୍କ କଥା, ଯାହାକୁ ହରାଇବା ପରେ ଆଜି ସାରା ଗାଁ ନୁହଁ, ସାରା ଅଞ୍ଚଳ ଯେମିତି ତାଙ୍କର ବଂଶୀର ସ୍ୱରକୁ ଅପେକ୍ଷା କରି ବସିଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ କୋର୍ସିରା ଗ୍ରାମର ଜଣେ ବିଶିଷ୍ଟ ବଂଶୀବାଦକ ଭାବରେ ପରିଚିତ ଥିଲେ କୃଷ୍ଣଚନ୍ଦ୍ର ଜେନା। ନାମରେ ଯେମିତି କୃଷ୍ଣ ଯୋଡ଼ି ହୋଇ ରହିଛନ୍ତି, ଠିକ୍ ସେହିପରି ଭାବରେ ତାଙ୍କର ବଂଶୀର ସ୍ୱରରେ ସମସ୍ତଙ୍କୁ ମୁଗ୍ଧ କରି ଦେଇଥାନ୍ତି ସେ। ସଙ୍ଗୀତକୁ ନେଇ ତାଙ୍କ ଆଖିରେ ଥିବା ଅସୁମାରୀ ଆଶାକୁ ଦାରିଦ୍ରତା ତଳେ ଢାଙ୍କି ଦେଇ ଜୀବନର ଆଗକୁ ବଢ଼ି ଚାଲିଥିଲେ ସେ। ପେଟର ଭୋକ ଆଗରେ ମନରେ ଥିବା ଅସୁମାରୀ ଆଶାକୁ ଆଗକୁ ନେବା ଆଶାରେ ଗାଁ ଲୋକଙ୍କ ମନୋରଞ୍ଜନ କରିବାରେ ସବୁବେଳେ ଲାଗି ରହିଥାନ୍ତି। ସୁମଧୁର ସଙ୍ଗୀତ ସାଙ୍ଗକୁ ତାଙ୍କ ବଂଶୀର ଧ୍ୱନିରେ ସମସ୍ତଙ୍କୁ ହଜେଇ ଦେଇଥିବା ସେହି କୃଷ୍ଣଚନ୍ଦ୍ର ଜେନା ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କରି କଥାକୁ ଆଜି ବି ମନ ଭିତରେ ସଜେଇ ରଖିଛନ୍ତି କୋର୍ସିରା ଗ୍ରାମର ଗ୍ରାମବାସୀମାନେ। ଜୀବନ ସାରା ଲୋକମାନଙ୍କୁ ନିଜ ବଂଶୀର ସ୍ୱରରେ ହଜେଇ ଦେଇଥିବା ସେଇ ମହାନ ମଣିଷ ଆଜି ହଜି ଯାଇଛନ୍ତି ଏହି ସମୟର ଚକ୍ର ଭିତରେ। ନିଜର ଦାରିଦ୍ରତା ସହିତ ସଂଗ୍ରାମ କରି କରି ଏ ଦୁନିଆରୁ ସେ ବିଦାୟ ନେଇଯାଇଛନ୍ତି ସତ, କିନ୍ତୁ ପ୍ରତ୍ୟେକ ମଣିଷର ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଯାଇଛନ୍ତି କୃଷ୍ଣଚନ୍ଦ୍ର ଜେନା। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.